କଟ୍ କରିବା। ଭାତ ପାଖକୁ ଛତୁଟା ଦେବୁ, ଦେଲେ ଖାଇତେ ସୁବିଧା ହବ। ଆସିଲାଣି। ନାଇଁ ରେ, ସବୁ ସାଧା ଜିନିଷ। ଇଏ ଯୋଉ ଜିନିଷ ତୋ ଦେହରେ ଯିବନି, ତୁ ପଳା ପଳେ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହା କେବେ ସମୟ ଦିନ 12ଟା ସବୁ ମାର୍କେଟରୁ ଆସିଲି, କାହିଁକି ନା ମୁଁ ଭାବିନି କି ମାର୍କେଟରେ ଆଜି ଆସିବା ମାନେ ବଢ଼ିଆ କିଣା ଖାଇବା। କିଛି ଛତୁ ଆଣିଛି, ମୋ ମା ଖୋଲିବାରେ ବ୍ୟସ୍ତ।
ଯୋଉଦିନ ନ ଖାଇବେ ସେଇଦିନ।
ଲୋ ନାଇଁ, ସେ କଥା ନୁହଁ, ମୋତେ ଯାଚିଲା, ମୁଁ କହିଲି ହଉ ଦେଇଦେ, ବୁଝିଲ ନା?
ମାଗେଣା।
ଏ ଯଦି ଛତୁ ବଢ଼ିଆ କିଣା ରାନ୍ଧିବୁ, ମୁଁ ଖାଇମି, ହେଲା?
ମାଗେଣା। ଆମେ ଖାଇବୁନି, ଆମେ ରାନ୍ଧିବୁ।
ତୁ ଖାଇବୁନି ବୋଲି ରାନ୍ଧିବୁନି? ରାନ୍ଧିବୁ, ହେଲା? ମୁଁ କିଛି ଜାଣିନି। ବଡ଼ି ଛତୁ ସବୁ କିଛି ବଢ଼ିଆ ସୁନ୍ଦର କରିବୁ, ବୁଝିଲୁ? ହଁ, କ'ଣ କହୁଛୁ ମା? ତୁ ଖାଇବୁନି ଆଜି? କାହିଁକି? ବାପା ଖାଇବେ ନା?
ବାପା ଖାଇବେନି।
ଆଉ ବାପା, ମୁଁ ଆଉ ସୁମି ଖାଇବେ ନା? ତୁ ଖାଇବୁନି ଛତୁ? କାହିଁକି? କେହି ଛତୁ ଖାଇବେନି, ସବୁ ଛତୁକୁ ମୁଁ ପୁରା ଖାଇବି। ସବୁ ଛତୁ ମୁଁ ଖାଇବି, କେହି ନ ଖାଆନ୍ତୁ, ମୋ ବାପା ମୁଁ ପୁରା ବଢ଼ିଆ କିନା ଛତୁ ତରକାରୀଟା ବନେଇ ବଢ଼ିଆ କିନା ଏବେ।
ମା ବା ହେବେ।
ସବୁ ହେବେ। ଏଠି ଅଛି ଆକ୍ଚୁଆଲି ବଢ଼ି ଭାତ, ଏଠି ଅଛି ବାଇଗଣ, ଶାଗ। ଏଟା କି ତରକାରୀ? ନାଡ଼ି ତରକାରୀ, ଦୁନିଆ ତରକାରୀ ହେଇଛି। ଆଉ ଏଟା କ'ଣଟା? ଏଇଟା କ'ଣଟା? ଭାତ ବସିଛି। ହଉ, ମୋ ମା କତିକି ଯାଏ, ଯା ରଖିଦେ। ଗୋଳୁନି ତୋର ଖାଉନୁ। ଆକ୍ଚୁଆଲି ଛତୁ ଗୋଟେ ଏମିତି ଦିନରେ ଆଣିନି ଯାହାକି ସୁମି ବି ଖାଇବନି, ଏଠି ମୋ ମା ବି ଖାଇବନି, କିନ୍ତୁ ମୋ ମା ଛଡ଼େଇବ, ସୁମି ତରକାରୀ ରାନ୍ଧିକି ଦେବ। ତ ଜାଳ କୁଟା କାଢ଼ିକି ତାର ନେଇକିନା ଆଉଛି। ଆସ ବସିଛ, ଆସ ଆସ ସୁମି ଆସ। ଏଇଟା ଜଲ୍ଦି ବାପା ଗାଧେଇ ଖାଇଦିଅ ଜଲ୍ଦି ଛତୁ ଫତୁ, ଆମେ ଟିକେ ଯିବା ସେଠି, ମୁଁ ଖୋଲିଦେମି। କାଲିକି ଆଉ ଦୋକାନ ଫୋକାନ ଖୋଲିବାନି, ହେଲା?
କାଲିକି ମାଲ କିଣିକି ବନା କହୁଛି, କହିଲା ମାଲ କିଣିକି ତୋ ପୁଅ କହିବି ନେଇକି ଏଠି ରଖିଦେଇ ଆସିବ।
ହଁ। ହେ କିଛି ଦୋକାନ ଫୋକାନ ହବନି କାଲି। କାଲି ପୁରା ଜାଗର ବନ୍ଦ, କାଲି ପୁରା ବୁଲାବୁଲି ହବ ପୁରା। ଏ କାଲି ଦୋକାନ ଫୋକାନ ଖୋଲା ବୁଲି ନାହିଁ। ତୁ ବୁଢ଼ା ଯିବୁ ନା କହ, ନେଇ ତୋ ଘରେ ଛାଡ଼ି ଦେଇ ଆସିମି। ହେଁ, ଯାଉଛି ର, ସେଠି ଛିଡ଼ା ଯାଉଛି। ବର୍ଷା ହେଉଛି, କୁକୁରଟା ଏଇଠି ଗଳି ଯାଇଛି। ଛାଡ଼ିଦେ ଛାଡ଼ିଦେ, ପଳେଇବା ଏବେ, ଆଉ ସେ ହବନି ବର୍ଷା। ଆମ ପଳେଇବା। ଯା, ତାର ଗୋଟେ ଗ୍ୟାସ୍ ସେଟଅପ୍ ହେଇଗଲା, ତାର ଏବେ ଶାନ୍ତିରେ ରାନ୍ଧୁ। ଆଉ ଗୋଟା ନା, ଆଉ ବର୍ଷା ହବନି ମା, ଗୋଟା ନା ଥାଉ, ଆଉ ହବନି, ଛାଡ଼ିଦେ। ଏ ବଡ଼ ପତ୍ରଟେ କାଟି କାଣି ଏ ମୋଟା। ଆ ସୁମି ମୋ ପଛେ ପଛେ ଆସିବ, ମୋ କ୍ୟାମେରାମ୍ୟାନ୍। ମୋତେ ଆଉ କ୍ୟାମେରା ଧରତେ ଆଉ କାହାକୁ ପଡ଼ୁନି, ସୁମି ଅଛି ମାନେ ଜିନ୍ଦାବାଦ, କ୍ୟାମେରା ବି ଧରିବ। ଧୀରେ ଧୀରେ ଆମ ପଛ ପଟେ। ଖାଇବା କଟ୍ କରିବା। ଜୟ ହନୁମାନ। ସବୁ 4-5 ପ୍ରକାର ଆଇଟମ୍ କରିକିନା ଖାଇବା। ବାସ୍। ଏଇ ୟାର ଖଣ୍ଡେ ପତ୍ର ଏଇଠି ପଡ଼ିଲା। କଣ ହେଲା ବାବା? ଭାତ କଣ ମୋ ପାଇଁ ହବନି ନା କଣ? ଏତେ କମ ରନ୍ଧା ହଉଛି ନା ଆମ ଘରେ? ଏଡେ ବଡ ବାସ୍, ଆଣ ଆଣ, ଜଲ୍ଦି ଆଣ।
ହେଇଯାଇଛି।
କଣ କଣ କରୁଛୁ?
ପୁରା କେଡ଼େ ବଡ଼ ପତ୍ରଟା ଦେଖୁଛନ୍ତି ନା ନାଇଁ? ଏଇ ପତ୍ର ସବୁ ପଟରେ ଦେଇଦେବା ଟିକେ ଟିକେ ଆଉ ବାସ୍। ସେତିକି ଥାଉ, ଆଉ ଟିକେ ଦେ, ଆଉ ଟିକେ ଦେ। ଥରେ ଦେଇଦେ, ଆଉ ମୁଁ ଯେମିତି ଦ୍ୱିତୀୟ ଥର ଦେବୁନି।
ପୁରା ଦେଇଦିଅ।
ପୁରା ପୁରା ଫୁଲ୍ କରିଦେବ।
ହାଣ୍ଡି ତ ନେଇକି ଉଗାଡ଼ି ଦେବ ପୁରା ଏକଦମ।
ବାସ୍, ଦଉନୁ, ଏପଟରେ ଦେ, ଏପଟରେ ଦେ, ଏପଟରେ ଦେ, ଏଠି ଦେ। ଭାତ ପାଖକୁ ଛତୁଟା ଦେବୁ, ଦେଲେ ଖାଇତେ ସୁବିଧା ହବ। ଛୁଆ ମା ଦେଖ, ମୋର କେଡ଼େ ବଡ଼ ପତ୍ରଟା, ଚାରିପଟରେ ଖାଲି ସଜେଇ ଖାଇତେ ଦେବ ଖାଲି। ଏକବାରେ ସବୁ ସବୁ ଭେଜ୍, କିଛି ନନଭେଜ୍ ନାହିଁ ନା, ସବୁ ଶୁଦ୍ଧ ନିରାମିଷ। କ'ଣ ଏତିକି କ'ଣ ଦେଲ? ଆଉ ଟିକେ ଦଉନୁ।
ସେତିକି ଖାଉନୁ, ଆଉ ସମସ୍ତେ ଖାଇବେ ନା ତୁ ଏକଲା ଖାଇବୁ?
ଆମେ ବା ବାପା, ତୁମେ ଖାଇବ, ମୁଁ ଖାଇବି, ଆଉ କେହି ଖାଇବେନି।
ସେ ଯୋଉ ସେ ତିନି ଜଣ।
ହଁ, ସିଏ ବା ଖାଇବେ। ହଁ, ହଁ, ମୁଁ ଭୁଲି।
ଆଉ
ଏଇଠି ଦଉନୁ, ବାସ୍ ସେତିକି ଥାଉ। ହଁ ମା ଲୋ, ଟିକେ ଖାଇଛି ଲୋ, ବେଶୀ ଖାଇନି। ଚାରିଆଡ଼େ ଶୁଭିଗଲାଣି ନା। ଦେ, ଆଣ ଦରକାରଟା ଆଣ। ବାସ୍, ଏଇଟା ଏଇଠି ରଖ, ବାସ୍।
ବଡ଼ି ଫଡ଼ି ବାଛି ଦେବି।
ବଢ଼ି ଆଉ ସେ ଇଏ କାଇଁ? ହଁ, ଏ ବଡ଼ିଟା ଛେଚ ଲୋ ଜଲ୍ଦି। ବାସ୍ ବାସ୍। ଆଜି ଖାଇବାଟା ପୁରା ପତ୍ରଟା ଦେଖିପାରୁଥିବ କେଡ଼େ ବଡ଼ଟେ, ପୁରା ନମ୍ବର ୱାନ୍ ଖାଇବାଟା।
ଲାଗି ପଡିଛନ୍ତି।
ହଁ, ଛୁଆ ମା ବି ନାଗି ପଡ଼ିଛନ୍ତି, ସୁମି ବି ନାଗି ପଡ଼ିଛି, ସବୁ ନାଗି ପଡ଼ିଛି ମୋତେ ନାଗି ପଡ଼ିଛନ୍ତି ଖାଇବା ଦେବା ପାଇଁ। ବାସ୍, ମୁଁ ଖାଲି ଖାଇମି ବସିକି। ପିଆଜ ଦୁଇ ଫାଳ କାଟିକି ଦେବୁନି ନା? ଦେବୁ ନା ଆଉ। ହୁଁ, ଦିଅ। ଏଇଠି କୋଉଠି ଗୋଟେ ରଖ, ଏଇଠିକି, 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 ବାସ୍। ବାପା ନାଇଁ, ହଁ, ବାପା ନାଇଁ, ରଖୁନ, ଆଉ ଟିକେ ରଖିଦିଅ। ମୋର ଟିକେ ଟିକେ ହେନେ ହବ, ଏତେ ଜିନିଷ ହେଲାଣି, କମ୍ ହେଲା ନା? ବାସ୍, ମୋର ଏତିକି ହେନେ ହବ। ଆସିଗଲାଣି। ନାଇଁ ରେ, ସବୁ ସାଧା ଜିନିଷ। ଇଏ ଯେଉଁ ଜିନିଷ ତୋ ଦେହରେ ଯିବନି, ତୁ ପଳା। ପଳେଇଲା, ଦେଖ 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 ଦେଖ, ମୁଁ କହିନି ପଳେଇଲା। ବୁଝିପାରିଲା ବିଲେଇ ବି ବୁଝିପାରିଲା। ବାପା ଟିକେ ଭାତ ସବୁ କିଛି ଧୀରେ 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 ରେଡ଼ି ହେଉଛି। ଏଟା ହେଉଛି ଆମର ବଢ଼ି ଚୁରା। ଏବେ ଧର, ବଢ଼ି ଚୁରାଟା ଆମର ଏଇଠି ରହିଲା। ଏଠି ଦେ ନା, ଏଇଟାକୁ ଏଇଠି। ଯାଇକି ଖାଇବା ପିଇବା ମୋର ପୁରା ରେଡ଼ି। ଏଇଟା ହେଉଛି କ'ଣ ନାଡ଼ି ତରକାରୀ। ନାଡ଼ି ତରକାରୀ ଆଜି କ'ଣ ଏକବାର ପାଇଁ ବୋଧେ ନାଡ଼ି ତରକାରୀ। ଏଟା ହେଉଛି ଶାଗ, ଦୁଇ ଚାରିଟା ହେଲା ବାଇଗଣ ଭଜା, ଏଟା ବାଇଗଣ ଛେଚା, ଏଟା ହେଉଛି ଆଚାର, ବଡ଼ି ଚୁରା, ଇଏ ଛତୁ। ଏତେ ସାରା ଆଇଟମକୁ ପୁରା ବଢ଼ିଆ କିନା ଟିକେ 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 କରି ଖାଇବା। ଆଉ ମୋ ବାପା ତାଙ୍କର ଅଛନ୍ତି ପଛପଟେ, ଟିକେ ଟିକେ କରି ଗାଳି ଦେବେ, ଟିକେ ପଞ୍ଚ ଦେବେ। ଆଉ ହଉ ଚାଲ। ସାରୁଟା ପୁରା ସିଝି ଯାଇଛି ପୁରା। ଭାଇ, ସବୁ ତ ଦେଲ, ଲୁଣ କାଇଁ? ଏଇ ଛୁଆ ଛୁଆ ମାରି ଦଉନ, ଏଇଠି ଦେଇଦିଅ। ଆଉ ସୁମିତା ରନ୍ଧା ଶିଖିଗଲାଣି, ବଢ଼ିଆ ରାନ୍ଧୁଛି ଛତୁ ତରକାରୀଟାକୁ। ବାସ୍, ଧୀରେ ଧୀରେ ରନ୍ଧା ଶିଖେଇ ଦେମି ପୁରା ଅଳ୍ପ ଦିନ ଭିତରେ। ଏବେ ଯୋଉ ପତ୍ରଟା କଅଁଳିଆ ପତ୍ର ଦେଖି ବାଡ଼ିରୁ କାଟି ଆଣି ଗାଧେଇଲା ବେଳେ ଭାରି ମନ ହେଇଗଲା ସେଇ ପତ୍ରର ଖାଇବା।
ବସିଲ ନା, ଦେବି ନା ଭାତ?
ଯାହା ସବୁ ରହିଲା ଆଉ ସବୁ ଗୁଳେଇ ଗାଳି କୁକୁରକୁ ଦେଇଦେବା। ନ ଖାଇବା। ମୁଁ ଯେଡ଼ିକି ପତ୍ର ଖାଇନି, ଆମ କୁକୁର ବି ସେଡ଼ିକି ପତ୍ର ଖାଇନି। ସମସ୍ତେ ବରାବର। ଦେଖ ଦେଖ, ସେ କିନ୍ତୁ କୁକୁର।
ସାଧା ଖାଇବନି।
ଆମ କୁକୁର ମାନେ ଏମିତି ହେଇଗଲେଣି, ସେ ଆଉ ସାଧା ଖାଉନାହାନ୍ତି। କୁକୁରକୁ ବି ଟିକେ ବଢ଼ି ଚୁରା ଦବା, ସେ ବି ଖାଇବ। ପୁରା ଭିଟାମିନ୍। କୁକୁରର ସବୁ ରୁମ ଉଠି ପଡ଼ିବ କିଛି ଦିନ ଭିତରେ। ଆ ତୁ, ଆ ଆଇଁଷ ଖାଉନାହିଁ, ଜିମି କାଇଁ? ଓହୋ, ଯାହା ବି ହଉ, ଖାଇବାଟା ଏଣ୍ଡିଙ୍ଗ। ଦେଖ, ବଡ଼ ପତ୍ର, କଦଳୀ ପତ୍ର କାଟିକି ଆଣି ସବୁ ଟିକେ ଟିକେ କରି ଖାଅ, ଟେଷ୍ଟ ଲାଗିବ। ଟ୍ରାଏ କର, ଟ୍ରାଏ କର ସମସ୍ତେ, କିଛି ନାହିଁ। ଆମର ତ ସୁମି ଅଛି, ମାନେ ସେ ସବୁ କରିକି ଦେଇଦେବ, ନୋ ପ୍ରୋବ୍ଲେମ୍। ତ ଯାହା ବି ହଉ, ଯଦି ବି କେହି ମ୍ୟାରେଜ୍ କରିନ, ଜଲ୍ଦି ମ୍ୟାରେଜ୍ କରିଯାଅ, ଏଇଭଳିଆ ସବୁ ଖାଇବ। Okay, so good bye, love you, take care.